ପେନାଲ୍ଟି କାହିଁକି ଦେଇଛନ୍ତି? ପେନାଲ୍ଟି ଯେଉଁ ଦେଇଛନ୍ତି 8 ଲକ୍ଷ ଟଙ୍କା କାହିଁକି ଦେଇଛନ୍ତି? ଫାଷ୍ଟ ନାଇଟ୍ ଯାତ୍ରା କ'ଣ ପାଇଁ ବନ୍ଦ ହେଇଥିଲା? ମୋର ଏଥିରେ ଦୋଷ କ'ଣ? କମିଟି ସବୁ କମିଟି ସେ ପଇସା ଦେଉଛନ୍ତି, ଖାଲି ସେ କମିଟି ନୁହଁ, ସବୁ କମିଟି କାହିଁକି ସେ ପଇସା ଫେର ରିଟର୍ନ କରୁଛନ୍ତି? 8 ଲକ୍ଷ ଟଙ୍କା କ'ଣ ପାଇଁ ପେନାଲ୍ଟି ଦେଇଛନ୍ତି ସେଇଟା ମୋତେ କୁହନ୍ତୁ। ଆଉ ବାକି ରହିଲା ଆପଣ ଯେଉଁ କହିଲେ ମୋ ପାଖରୁ ସେ 2.5 ଲକ୍ଷ ଟଙ୍କା ପାଇବାର ଥିଲା, ମୁଁ ସେଇଟା ଅଲଗା ଚ୍ୟାନେଲ ମାଧ୍ୟମରେ କହିସାରିଛି। ଯଦି ମୋଠୁ 2.5 ଲକ୍ଷ ଟଙ୍କା ପାଇବାର ଥିଲା, ମୁଁ ଯେତେବେଳେ ଯାତ୍ରା କରିବିନି ମନା କଲି, ମୁଁ ପଇସା ମାଗୁଥିଲି, ମୋତେ ମୋ ଦରମାଟା ମୋତେ ଦିଅନ୍ତୁ, ସେ ଲକ୍ଷେ ଟଙ୍କା ମୋ ପାଖକୁ କାହିଁକି ପଠେଇଥିଲେ? ମୋ ପାଖରୁ ସିଏ ପାଇବାର ଥିଲା ନା, ସେ ମୋତେ ଲକ୍ଷେ ଟଙ୍କା ଦେବା କଥା ନୁହେଁ। ବାକି ରହିଲା ସେ ଯେଉଁ ସମସ୍ତଙ୍କୁ କହୁଛନ୍ତି ସେ ଗପ କହୁଛି, ଗପ କିଏ କହୁଛି ଓଡ଼ିଶାବାସୀ ସବୁ ଜାଣିବେ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।
ଆପଣ 2025-26 ପାଇଁ କେତେ ଆଡ଼ଭାନ୍ସ ଆଣିଥିଲେ?
ଆଡ଼ଭାନ୍ସ ଆଜ୍ଞା ସେ କାହା ଏମିତି ଦେଇନଥିଲେ। ଆଡ଼ଭାନ୍ସ ଯେହେତୁ ମୁଁ ପୁରୁଣା ଥିଲି ଅନୁଷ୍ଠାନରେ, ମାନେ 5, 10 ଏମିତି କରିକି ସେ 5 ଲକ୍ଷ ନେଇଯା, 5 ଲକ୍ଷ ନେଇଯା ଏମିତି କରିକି ସେ ଦେଇଥିଲେ। ଆଡ଼ଭାନ୍ସ ଆଗରେ ଏ ବର୍ଷ 24-25 ପାଇଁ କିଛି ଆଡ଼ଭାନ୍ସ ବି ଦେଇନଥିଲେ। ଏମିତି କରି କରି ସେ ଦରମାରେ ଆଡ଼ଜଷ୍ଟ କରି ଦେଉଥିଲେ।